ଦୟା ଆଉ ନମିତା କ୍ଷମା ମାଗ। ହାସ୍ୟ ଅଭିନେତା ଦୟା ଉପାଧ୍ୟାୟ ଆଉ ଏପଟେ ଜଣାଶୁଣା ଅଭିନେତ୍ରୀ ନମିତା କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଏ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ବାରଣ କରାଯିବ। ଯେମିତି ନରି ପଣ୍ଡା ଆଉ ପ୍ରତାପ ମହାନ୍ତିଙ୍କୁ ବାରଣ କରାଯାଇଛି, ଯେମିତି 2025 ଆଉ 26 ବର୍ଷ ପାଇଁ ପୀୟୁଷ ଯାତ୍ରା ପାର୍ଟିରୁ ବାଦ ପଡ଼ିଛନ୍ତି, ସେମିତି ଏହି ଦୁଇ ଜଣଙ୍କୁ ମଞ୍ଚକୁ ମନା କରାଯିବ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଚର୍ଚ୍ଚା ଏବେ ଯାତ୍ରା ଭିତରେ ନାଟକ ସୃଷ୍ଟି କରିଛି, ଯାତ୍ରା ଭିତରେ ଯାତ୍ରା ପଶିଛି। ହଁ, ଦୟା ଆଉ ନମିତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯେତେବେଳେ ତୁଳସୀ ମାଲିକ ନାଣ୍ଡୁ ବାବୁ ଆଉ ନରି ପଣ୍ଡାଙ୍କ ଭିତରେ କଥା କଟାକଟି ହେଲା, କାଚ ଘରର କଥା ଉଠିଲା, କାଚ ଘରେ କିଏ କାହାକୁ ମାରିଲା, ମାଡ଼ ଖାଇ ହସିକି ଯିବା ପାଇଁ କହିଗଲେ ନାଣ୍ଡୁ ବାବୁ, ଏମିତି ଅଭିଯୋଗ ହେବା ପରେ ସତ କ'ଣ ଏପର୍ଯ୍ୟନ୍ତ ବି ସାମ୍ନାକୁ ଆସିନି। ଆଉ ଏହାରି ଭିତରେ କିନ୍ତୁ ପ୍ରତାପ ମହାନ୍ତି ଆଉ ନରି ପଣ୍ଡାଙ୍କୁ ମଞ୍ଚ ଉପରକୁ ବାରଣ କରାଗଲା। କଥା ଦେଇଥିଲେ ଶୁକ୍ରବାର, ଶୁକ୍ରବାର ପୀୟୁଷ ଆସି ଯାତ୍ରା ମାଲିକ ସଂଘକୁ ପଇସା ଫେରାଇ କ୍ଷମା ମାଗିଗଲେ। କହିଲେ, 25-26 ବର୍ଷ ପାଇଁ ମୋ ମୁହଁରେ ମୁଁ ପାଉଡର ଲଗେଇବିନି କି ମଞ୍ଚ ଉପରକୁ ଉଠିବି ନାହିଁ। ଦର୍ଶକ ବନ୍ଧୁ, ଏହାପରେ ଯେଉଁମାନେ ମୁହଁ ଖୋଲିଥିଲେ, ନରି ପଣ୍ଡା ପାଇଁ ସାମ୍ନାକୁ ଆସିଥିଲେ ନମିତା, ମୁହଁ ଖୋଲି ମୁହଁ ତୋଡ଼ ଜବାବ ଦେଇଥିଲେ। ଆହୁରି ଅନେକ କଳାକାର ସାମ୍ନାକୁ ଆସିଥିଲେ, କିନ୍ତୁ ନମିତା ଯେହେତୁ ଜଣାଶୁଣା କଳାକାର, ନମିତାଙ୍କ ଉପରେ କଥା ରହିଛି। ନମିତାକୁ କୁଆଡ଼େ ଶୋକଜ ନୋଟିସ୍ ମଗାଯାଇଛି। କାହିଁକି ଏତେ ବଡ଼ ଦୁଃସାହସ କଲେ, ମାଲିକମାନଙ୍କ ବିରୋଧରେ ତୁଣ୍ଡ ଖୋଲିଲ, ଏବେ ଜବାବ ଦବ। ଦର୍ଶକ ବନ୍ଧୁ, ଏହାପରେ ସମସ୍ତେ ରାଗିଗଲେଣି। ଦର୍ଶକ ବନ୍ଧୁ, ଏହାପରେ କଥା ଉଠୁଛି ଦୟାନିଧିଙ୍କ ଉପରେ, ଯିଏ ହସେଇ ହସେଇ ତଳିପେଟ ଦରଜ କରିଦିଅନ୍ତି। ଦୟା କହୁ କହୁ କେତେ କଥା ଯାତ୍ରାର କହିଦେଇଥିଲେ, ସତେ ଯେମିତି ଯାତ୍ରାର ଗୁମର ଖୋଲି ଦେଇଥିଲେ। ଆଜି ନିର୍ଦ୍ଦେଶକ ଆଉ ଲେଖକମାନେ ଦୟାକୁ ବି ବାରଣ କଲେଣି। ଏଭଳି ଭାବରେ ବାରଣ କରାଯାଇଛି, ନା ବ୍ୟାନ୍ କରାଯାଇଛି ନା ତାଙ୍କୁ ବାଧ୍ୟ କରାଯାଇଛି। କରାଯାଇଛି ଏଇଆ ଯେ ଦୟା ଯେଉଁ ଯାତ୍ରା ପାର୍ଟିରେ ରହିବେ, ଦୟାନିଧି ଯେଉଁ ଯାତ୍ରା ପାର୍ଟିରେ ଯାତ୍ରା କରିବେ, ସେ ଯାତ୍ରା ପାର୍ଟିରେ ଆମେ କାମ କରିବୁ ନାହିଁ, ନା ନାଟକ ଲେଖିବୁ ନା ନିର୍ଦ୍ଦେଶନା ଦବୁ, ଦୟାକୁ ନେଇ ତୁମେ ଯାତ୍ରା କରିବ। ଦର୍ଶକ ବନ୍ଧୁ, ଏହାରି ପରେ ଏବେ ସମସ୍ତେ କହୁଛନ୍ତି, ନା ନରି, ନା ପ୍ରତାପ, ନା ପୀୟୁଷ, ଏବେ ପାଳି ପଡ଼ିଛି ନମିତା ଆଉ ଦୟାର। ଦର୍ଶକ ବନ୍ଧୁ, ଏହାରି ଭିତରେ ଦୟାର ସେହି ଭାଇରାଲ ଭିଡିଓଟି ବେଶ ଭାଇରାଲ ହେବାରେ ଲାଗିଛି, ତୁ ଏଡ଼େଇଏ ନା ଲୋ।
ତୁ ଏଡ଼େଇଏ ନା ଲୋ।
Bureau report, Odisha Bhaskar.